ରାହୁଲଜୀ ସେବା ଟ୍ରଷ୍ଟ ଦ୍ୱାରା ଆୟୋଜିତ ରଜ ଉତ୍ସବ ବା 2023 ଆଜି କଟକ ସଦର ଅନ୍ତର୍ଗତ ମା ଧାକୁଲାଇ ପୀଠ ପ୍ରତାପ ନଗରୀଠାରେ ରଜ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାରବାଟୀ କଟକ ବିଧାୟକ ମେହମେଦ ମୋକିମ ଉପସ୍ଥିତ ଥିଲେ। 58 ନମ୍ବର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ଏହି ରଜ ପର୍ବର କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ରଜ ଉତ୍ସବ 3 ଦିନ ଧରି ଚାଲିବ। ପ୍ରତିଦିନ ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଏହି ରଜ କାର୍ଯ୍ୟକ୍ରମରେ ଧାକୁଲାଇ ଗ୍ରାମ୍ୟ କମିଟିର ସହଯୋଗରେ ପାଳନ କରାଯାଇଥିଲା।
ସାର୍, ଆଜି ଯେଉଁ ରଜ ମହୋତ୍ସବ ପାଇଁ କ'ଣ ଆପଣଙ୍କର?
ଦେଖନ୍ତୁ, ପୁରା ଓଡ଼ିଶା ଉତ୍ସବ ମୁଖର ହେଇଯାଇଛି। ମୁଁ ସକାଳୁ ପ୍ରାୟ 12-13ଟି ଫଙ୍କସନ୍ ଆଟେଣ୍ଡ କରିକି ଆସିଲିଣି। ଏଠି ଧାକୁଲେଇରେ ପହଞ୍ଚିଛି ଏବଂ ଏଠି ମଧ୍ୟ ଯେଉଁପରି ଭାବରେ ଆନନ୍ଦ ଉତ୍ସାହ ଅଛି ଏବଂ ଝିଅମାନେ ଦୋଳି ଖେଳିବାଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି ରାହୁଲ ସେବା ଟ୍ରଷ୍ଟର ସମସ୍ତ ମୁଖିଆଙ୍କୁ ଏବଂ ଏ ଅଞ୍ଚଳର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କୁ, ପ୍ଲସ୍ ଏ ସାହିର ମୁଖିଆ ପ୍ରତାପ ବାବୁଙ୍କୁ, ଯେ ପ୍ରମୋଦ ଭାଇଙ୍କୁ। ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଶା କରୁଛି ଇଏ ରଜଠୁ ଓଡ଼ିଶା ଉତ୍ସବ ମୁଖରିତ ହେବ। ବର୍ଷାଙ୍କର ଯେଉଁ ତାତି ଏଠି ଅଛି ବର୍ତ୍ତମାନ, ନିଶ୍ଚିତ ରୂପେ ମନସୁନ୍ ବ୍ରେକ୍ କରିବ ଏ ରଜରେ ଏବଂ ସମସ୍ତେ ଆନନ୍ଦ ଉତ୍ସାହ ଭିତରେ ରଜ ପାଳନ କରନ୍ତି।
ମହୋତ୍ସବ ଏଠି ପାଳନ କରାଯାଉଛି, ତାର କେମିତି କ'ଣ ପାଳନ ହେଉଛି ଟିକେ ଆମର ଟିକେ ସୂଚନା ଦିଅନ୍ତୁ।
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମ କମିଟି, ପ୍ରତାପନଗରୀ, କଟକ। ଆମର ଏଇ ରଜ ମହୋତ୍ସବ ପ୍ରାୟ ପ୍ରତିବର୍ଷ ଏଠାରେ 4 ଦିନ ଲେଖା ପାଳନ କରାଯାଏ ଏବଂ ପ୍ରତ୍ୟେକ ଦିନ ଏଠାରେ ପିଲାମାନଙ୍କ ପାଇଁ ଗ୍ରାମ କମିଟି ତରଫରୁ ଏବଂ ଏ ବର୍ଷ ଆମର କର୍ପୋରେଟରଙ୍କ ତରଫରୁ ମିଳିତ ସହଯୋଗରେ ଏଠାରେ ପିଲାମାନଙ୍କ ପାଇଁ ଦୋଳି ଏବଂ ପୁଚି ଖେଳ ଏବଂ ଅନ୍ୟାନ୍ୟ ଖେଳ ସବୁ ଆୟୋଜନ କରାଯାଇଛି। ତେଣୁ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେଣୁ ଜନାବାବୁ ଏଠାରେ ଆସି ଏଇ ଯେଉଁ ସବୁ କାମ କରୁଛନ୍ତି, ତାଙ୍କର ଉଦ୍ୟମକୁ ଆମେ କମିଟି ତରଫରୁ ଭୂୟସୀ ପ୍ରଶଂସା କରୁଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।